ନବୀନ ନିବାସ ଆଗରେ କାକଟପୁର ବିଜେଡି ପ୍ରାର୍ଥୀ ସୁରେନ୍ଦ୍ର ସେଠୀଙ୍କ ସମର୍ଥକଙ୍କ ବିକ୍ଷୋଭ। ଟିକେଟ୍ ମିଳିବା ପରେ ଗତକାଲି ସୁରେନ୍ଦ୍ର ସେଠୀ ସମର୍ଥକଙ୍କ ସହ ନାମାଙ୍କନ ଦାଖଲ ପାଇଁ ପୁରୀ ବାହାରିଥିଲେ। ଶୋଭାଯାତ୍ରାରେ ପ୍ରାୟ 15,000 ସମର୍ଥକ ସାମିଲ ହୋଇଥିଲେ। ତେବେ ହଠାତ୍ ତାଙ୍କୁ ନାମାଙ୍କନ ଦାଖଲ ପାଇଁ ମନା କରାଯାଇଥିଲା। ଫଳରେ ସେ ଅଧା ରାସ୍ତାରୁ ନାମାଙ୍କନ ନ ଭରି ଫେରିଥିଲେ। ପରେ ସମର୍ଥକମାନେ ନବୀନ ନିବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦଳୀୟ କାର୍ଯ୍ୟାଳୟରୁ ଫୋନ୍ରେ ନାମାଙ୍କନ ପାଇଁ ବାରଣ କରାଯାଇଥିବା ସୂଚନା ମିଳିଛି।
ଆମର ମାନ୍ୟବର ବିଧାୟକ ଆମକୁ କହିଲେ ନାଇଁ, ମାନେ ମୋତେ ଫୋନ୍ ଆସିଛି, ଆଜି ପ୍ରାର୍ଥୀପତ୍ର ଦାଖଲ କର ନାହିଁ। ତେଣୁକରି ମାନେ ଯେଉଁ 15,000 ଲୋକ ଯେଉଁ ରୁଣ୍ଡ ହେଇଥିଲେ, ତାଙ୍କ ମନରେ ଅସନ୍ତୋଷ, ଆମ ମନରେ ମଧ୍ୟ ଅସନ୍ତୋଷ। ଆମକୁ ଟିକେଟ୍ ଦେଲା ପରେ କାହିଁକି ବନ୍ଦ କରାହେଇଛି?
ସେ ଯେଉଁ ମନ ଭିତରେ ଯେଉଁ ବ୍ୟସ୍ତତା, ବ୍ୟଗ୍ରତା ଏବଂ ସମସ୍ତ କର୍ମୀ ମ୍ରିୟମାଣ ହେଇ ଆମେ ଆଜି ଏଠି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବୁ ଏବଂ ଆମର ବି ଦୃଢ଼ ଆସ୍ଥା ଅଛି, ବିଶ୍ୱାସ ଅଛି, ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ବଜାୟ ରହିବ।